ଚିନ୍ତା ବଢ଼ାଇଲା H3N2 virus. Virus ସଂକ୍ରମଣ ଭିତରେ ପୁଣି ଘାରିଲା କୋଭିଡ ଭୟ। ସବୁ ଜିଲ୍ଲାର ସିଡିଏମ୍ଓ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବା ପାଇଁ ଚିଠି ଲେଖିଲା ଜନସ୍ୱାସ୍ଥ୍ୟ ବିଭାଗ। ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରାଇ ଦେବା ପାଇଁ ପରାମର୍ଶ ରହିଛି। ସର୍ଭେଲେନ୍ସ ବଢ଼ାଇବା ସହିତ ଅକ୍ସିଜେନ ଏବଂ ଆଇସିୟୁ ପ୍ରସ୍ତୁତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଇନଫ୍ଲୁଏଞ୍ଜାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଜ୍ୱର କାଶ କିଛି ଦିନ ରହିବ, ଆପେ ଭଲ ହୋଇପାରେ। ତେବେ ଗୁରୁତର ହୋଇ ନିମୋନିଆରେ ସଂକ୍ରମଣ ହୋଇପାରନ୍ତି କିଡନୀ, ହାର୍ଟ ଏବଂ ଶ୍ୱାସ ରୋଗୀ। ଲକ୍ଷଣ ଥିଲେ ଆଇସୋଲେଟ୍ରେ ରହିବା ସହିତ ମାସ୍କ ପିନ୍ଧିବା ଏବଂ ବାରମ୍ବାର ହାତ ଧୋଇବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଏମାନଙ୍କର ଯେଉଁ ଭାଇରାଲ ନିମୋନିଆ ଯଦି ହେବ, ତାହେଲେ ଅବସ୍ଥା ସଙ୍କଟାପନ୍ନ ଆଡ଼କୁ ଯାଇପାରେ, ତା ସଂଖ୍ୟା ବହୁତ କମ୍। ତେଣୁ ଏଥିରେ ଭୟ କଲା ଭଳିଆ କିଛି ନାହିଁ। କିନ୍ତୁ ଏହା ଯେହେତୁ ଏହାର ଚିକିତ୍ସା କିଛି ନାହିଁ, ଏହା ପ୍ରତିରୋଧକ ବ୍ୟବସ୍ଥା ଆମେ କରିବା କଥା। ପ୍ରତିରୋଧକ ବ୍ୟବସ୍ଥା ହେଉଛି, ଯେହେତୁ ଇଏ କାଶ ଛିଙ୍କ କଥାବାର୍ତ୍ତାରେ ଡ୍ରପଲେଟ୍ ଇନଫେକ୍ସନରେ ବ୍ୟାପେ ମଣିଷ ଟୁ ମଣିଷ, ତେଣୁ ଯିଏ ସିମ୍ପଟୋମାଟିକ୍ ହେଉଛନ୍ତି ସେମାନେ ନିଜକୁ ଆଇସୋଲେଟ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଅନ୍ୟମାନଙ୍କଠୁ ଦୂରତା ରକ୍ଷା କରନ୍ତୁ। ଯଦି ଅଲଗା ଯଦି ରହିବେ ତାହେଲେ ଘରେ ଅନ୍ୟମାନଙ୍କୁ ବ୍ୟାପିବ ନାହିଁ। ହାତ ବାରମ୍ବାର ଧୁଅନ୍ତୁ। ଆଉ ଇଏ ଯାହା ସାଧାରଣ ଚିକିତ୍ସା କରାଯାଇପାରିବ ଜ୍ୱର ଇତ୍ୟାଦି ପାଇଁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରିବେ, ଡାକ୍ତରଙ୍କ ପରାମର୍ଶ ନେବେ। ଯଦି ସେଥିରେ ରୋଗ ଭଲ ହେଉନାହିଁ ତାହେଲେ ଡାକ୍ତରଙ୍କ ପରାମର୍ଶ କରି ଆଡ଼ମିସନ୍ ହୁଅନ୍ତୁ। ଏଇ ବିଷୟରେ ସଚେତନ ରହିବା ପାଇଁ ଜିଲ୍ଲାମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସେମାନେ ଫିଭର କ୍ଲିନିକ୍ କଣ୍ଟିନ୍ୟୁ କରିବେ, ILI ସାରିର ସର୍ଭେଲାନ୍ସ କଣ୍ଟିନ୍ୟୁ କରିବେ। ଯେଉଁମାନଙ୍କର ଥଣ୍ଡା କାଶ ଜ୍ୱର ହେଉଛି ତାଙ୍କର କୋଭିଡ଼ ଟେଷ୍ଟ କରିବେ, କାହିଁକିନା ବଡ଼ ଚିନ୍ତା ହେଉଛି ଏଇ ଥଣ୍ଡା କାଶ ଆଡ଼ରେ କୋଭିଡ଼ ବି ବଢ଼ିଯାଇପାରେ। ତେଣୁ କୋଭିଡ଼ର ପରୀକ୍ଷା କରିବେ। ଯଦି ସେମାନଙ୍କର ଇମ୍ପ୍ରୁଭମେଣ୍ଟ ହେଉନାହିଁ ତାହେଲେ ସେମାନେ କେଉଁଠି ହସ୍ପିଟାଲାଇଜ୍ କରିକି ଯାହା ଆବଶ୍ୟକ ଚିକିତ୍ସା ଯୋଗାଇବେ। ସେଥିପାଇଁ ତାଙ୍କର ICU ready କରି ରଖିବେ, ଯାହା ଆବଶ୍ୟକ ଔଷଧପତ୍ର ରଖିବେ, ଲୋକମାନଙ୍କୁ ସଚେତନ କରିବେ ଏହା ବିଷୟରେ।